ରାଜ୍ୟରେ ଲାଗି ରହିଛି ବର୍ଷା। ଫଳରେ ଅନେକ ସ୍ଥାନରେ ନଦୀ ଜଳ ପତନ ବୃଦ୍ଧି ପାଇବା ସହ କଚ୍ଚା ଘର ପାଇଁ ବିପଦ ସୃଷ୍ଟି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାବିଦ୍ୟାଳୟ ଘର କାନ୍ଥ ଭୁଶୁଡି ପଡ଼ିଛି। ଏସିଆ ମହାଦେଶର ସର୍ବପୁରାତନ ଗ୍ରାମୀଣ ବିଜ୍ଞାନ ମହାବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରରେ ଥିବା କ୍ଷେତ୍ରବାସୀ ଡ଼ିଏଭି ମହାବିଦ୍ୟାଳୟର ଶ୍ରେଣୀଗୃହର ଘର କାନ୍ଥ ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଛି। ଉକ୍ତ ଶ୍ରେଣୀଗୃହରେ ଅବ୍ୟବହୃତ ଟେବୁଲ, ବେଞ୍ଚ ସହିତ ଅନ୍ୟାନ୍ୟ କାଠ ସାମଗ୍ରୀ ଥିଲା। ଘରର କାନ୍ଥଟି ମହାବିଦ୍ୟାଳୟକୁ ପ୍ରବେଶ କରୁଥିବା ରାସ୍ତା ଉପରକୁ ଲେଉଟି ପଡ଼ିଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।